ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁସାରେ 6 ଦଶନ୍ଧି ମଧ୍ୟରେ ବିଶ୍ୱର ମୋଟ ପ୍ରଜନନ ହାର 5.3ରୁ ମାତ୍ର 2.3କୁ ହ୍ରାସ ପାଇଛି। ଏହାର ଅର୍ଥ ହେଉଛି 1960ରେ ଯେତେବେଳେ କି ଜଣେ ମହିଳା ତାଙ୍କ ଜୀବନରେ ହାରାହାରି 5.3 ସନ୍ତାନ ଜନ୍ମ ଦେଉଥିଲେ, ଆଜି ସେ କେବଳ 2.3 ପ୍ରସବ କରିବାରେ ସକ୍ଷମ ହେଉଛନ୍ତି। 2022 ମସିହାରେ 17.5% ବୟସ୍କ ପିଲା ଜନ୍ମ କରିବାରେ ଅସମର୍ଥ ହୋଇଥିଲେ, ଅର୍ଥାତ୍ ପ୍ରତି 6 ଦମ୍ପତିଙ୍କ ମଧ୍ୟରୁ ଜଣେ। ପୁରୁଷମାନଙ୍କ ମଧ୍ୟରେ ଜନନ ଅକ୍ଷମତା ବୃଦ୍ଧି ପାଉଥିବାରୁ ଏ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପରିବାରରେ ସନ୍ତାନ ନ ହେଉଥିବା 35% ମାମଲାରେ ମହିଳାଙ୍କ ବନ୍ଧ୍ୟାତ୍ୱ କାରଣ ହୋଇଥିବା ବେଳେ 30% ମାମଲାରେ ପୁରୁଷଙ୍କଠାରେ ଜନନ ଅକ୍ଷମତା ରହିଛି। ପାର୍ଥକ୍ୟ ବହୁତ ବଡ଼ ନୁହେଁ, କିନ୍ତୁ ଦୀର୍ଘ ସମୟ ଧରି ମହିଳାମାନଙ୍କ ମଧ୍ୟରେ ବନ୍ଧ୍ୟାକରଣ ଉପରେ ବ୍ୟାପକ ଅନୁସନ୍ଧାନ କରାଯାଇଛି ଏବଂ ଚିକିତ୍ସା ମଧ୍ୟ ମିଳିଛି। ଏଥିସହିତ ପୁରୁଷ ପ୍ରଜନନ ଅକ୍ଷମତା ଉପରେ ଆଲୋଚନା ମଧ୍ୟ ଗୁପ୍ତରେ ଅନୁଷ୍ଠିତ ହୋଇଥାଏ। ମେଲବୋର୍ନ ବିଶ୍ୱବିଦ୍ୟାଳୟରେ ପୁରୁଷ ପ୍ରଜନନ ସ୍ୱାସ୍ଥ୍ୟ ଉପରେ କାର୍ଯ୍ୟ କରୁଥିବା ଡିନ୍ ଏବଂ ପ୍ରଫେସର ମୋଇରା ଓବାଇନଙ୍କୁ ଅନୁଯାୟୀ ପୁରୁଷମାନଙ୍କ ମଧ୍ୟରେ ବନ୍ଧ୍ୟାକରଣ ଏକ ସାଧାରଣ ସମସ୍ୟା ଏବଂ ଏହା ସମଗ୍ର ବିଶ୍ୱରେ ବ୍ୟାପିଛି। ପୁରୁଷମାନଙ୍କ କ୍ଷେତ୍ରରେ ଏ ଦିଗକୁ ଅଣଦେଖା କରିବା ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିଫଳତା। ପୁରୁଷମାନଙ୍କ କ୍ଷେତ୍ରରେ ସମସ୍ୟାର କାରଣ ଅନ୍ୟ କେତେକ ରୋଗ ମଧ୍ୟ ହୋଇପାରେ। ଅକ୍ଷମତାର କାରଣ ଜାଣିବା ଅର୍ଥ ସମସ୍ୟା ବୃଦ୍ଧି କରିବା। ହଡସନ୍ ମେଡିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଡକ୍ଟର ରୋବର୍ଟ ମ୍ୟାକଚାନ୍ ବ୍ୟାଖ୍ୟା କରିଛନ୍ତି ଯେ ପୁରୁଷଙ୍କ ପ୍ରଜନନ ଅକ୍ଷମତା କ୍ଷେତ୍ରରେ ଡକ୍ଟରମାନେ ଏହାର କାରଣ ଖୋଜିବାରେ ମଧ୍ୟ ଅସମର୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଗ୍ୟାମେଟ୍ସ ନାମକ ପ୍ରଜନନ କୋଷ ଗଠନ ବିଷୟରେ ବିଜ୍ଞାନର ଏକ ସୀମିତ ବୁଝାମଣା ଅଛି। ପ୍ରତ୍ୟେକ ସ୍ତରରେ ସୁଧାରର ଆବଶ୍ୟକତା। ସମସ୍ୟାକୁ ସ୍ୱୀକାର କରନ୍ତୁ। ଏହା ଗୁରୁତ୍ୱପୂର୍ଣ୍ଣ ଯେ ସମ୍ପୃକ୍ତ ସମସ୍ତ ପକ୍ଷ ଏହାକୁ ଏକ ଗୁରୁତର ଚିକିତ୍ସା ସମସ୍ୟା ଭାବରେ ଗ୍ରହଣ କରନ୍ତୁ। ସୁଧାର ବିନା ଏହା ସମ୍ଭବ ନୁହେଁ। ଏକ ମାନକ ପରୀକ୍ଷା ବ୍ୟବସ୍ଥା ସୃଷ୍ଟି କରନ୍ତୁ। ଜନସ୍ୱାସ୍ଥ୍ୟ ସଂସ୍ଥାଗୁଡ଼ିକୁ ସମଗ୍ର ବିଶ୍ୱ ପାଇଁ ଏକ ମାନକ ପରୀକ୍ଷା ବ୍ୟବସ୍ଥା ସୃଷ୍ଟି କରିବାକୁ ପଡ଼ିବ। ଏକ ବିଶ୍ୱ ସ୍ତରରେ ତଥ୍ୟ ସଂଗ୍ରହ କରିବା ପାଇଁ ଏକ ନେଟୱାର୍କ ମଧ୍ୟ ସୃଷ୍ଟି କରାଯାଇପାରିବ। ସରକାରୀ ଦାୟିତ୍ୱ। ସରକାର ନୀତି ପ୍ରସ୍ତୁତ କରିପାରିବେ, ସେମାନଙ୍କର ନିରାପଦ ବିକଳ୍ପ ପାଇଁ ଅନୁସନ୍ଧାନ କରାଯାଇପାରିବ। ସମାଜ କରିବା ଉଚିତ। ପୁରୁଷ ପ୍ରଜନନ ଅକ୍ଷମତାକୁ ଏକ ସାଧାରଣ ସମସ୍ୟା ଭାବରେ ଦେଖିବା ଶିଖନ୍ତୁ। ଡାକ୍ତରୀ ସମ୍ପ୍ରଦାୟ, ୟୁରୋଲୋଜି, ଆଭ୍ୟନ୍ତରୀଣ ଔଷଧ, ଏଣ୍ଡୋକ୍ରିନୋଲୋଜି ଇତ୍ୟାଦି ସେବା ସହ ଜଡ଼ିତ ବିଶେଷଜ୍ଞ ଏବଂ ଅନୁସନ୍ଧାନକାରୀଙ୍କୁ ତାଲିମ ଦେବାକୁ ପଡ଼ିବ। ସମସ୍ୟାର କାରଣ ଜୀବନଶୈଳୀଠୁ ନେଇ ଦ୍ରୁତ ଗତିରେ ଖରାପ ହେଉଥିବା ପରିବେଶ କୁହାଯାଉଛି, କିନ୍ତୁ ପ୍ରକୃତ କାରଣ ପ୍ରକାଶ କରାଯାଇନି। ଏଥିପାଇଁ ବିଭିନ୍ନ ପ୍ରକାର ଅକ୍ଷମତାକୁ ବୁଝିବାକୁ ପଡ଼ିବ, ସେତେବେଳେ ହିଁ ଚିକିତ୍ସା ମିଳିପାରିବ। ଆଜି ବି ଏ ଅକ୍ଷମତା ପରୀକ୍ଷା କରିବାର ସଠିକ୍ ପଦ୍ଧତି ଉପଲବ୍ଧ ନାହିଁ। ଏ ପ୍ରସଙ୍ଗରେ ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ମଧ୍ୟ ରହିଛି।